ଦେଖନ୍ତୁ ସାଙ୍ଗମାନେ, କେମିତି ଅନ୍ଧାର ହେଇଛି। 5ଟା 20ରେ ବି କେତେ ଅନ୍ଧାର, ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର। ଦେଖନ୍ତୁ ସାଙ୍ଗମାନେ, ରାତି 4ଟା ହେଇଛି। ଆଉ ମା ମାନେ ତ କିଛି ଭାଇଙ୍କ କାମରେ ଯାଉଛନ୍ତି। ରାତି ବାବା ଆମର ବ୍ରସ୍ କଲାଣି, କିଛି କାମରେ ଯିବେ ତ ଖୋର୍ଦ୍ଧା, ସେଥିପାଇଁ ବ୍ରସ୍ କଲେଣି। ଆଉ ଦେଖନ୍ତୁ କେମିତି ଅନ୍ଧାର ହେଇଛି, ପୁରା ଅନ୍ଧାର ହେଇଛି। ଦେଖନ୍ତୁ, ଗୋଟେ ସବୁ ଶୋଇଛନ୍ତି। ହଁ, ବ୍ରସ୍ କଲ ବାବା? ଆସ, ମୁହଁ ପୋଛିବ, ଆସ ଆସ। ହୁଁ। ତ ଦେଖନ୍ତୁ, ଏଠି ସିମୁ ବାବା ଆମର ଖୋର୍ଦ୍ଧା ଯିବା ପାଇଁ ରେଡ଼ି ହେଉଛନ୍ତି। ବ୍ରସ୍ କରିକି ଧୁଆଧୁଇ ହେଇକି ସେ ବାହାରିଲେଣି। ତ ତାଙ୍କୁ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଉଛି। ଆଉ ତାର ସେ କହୁଛି, ମମି, ମୁଁ କେଉଁ ସାର୍ଟ ପିନ୍ଧିବି ବୋଲି କହିଲା ଯେ ମୁଁ କାଢ଼ିକି ଆଣିଦେଇଛି ସାର୍ଟଟା। ଦେଖନ୍ତୁ, ପିନ୍ଧୁଛି ସେ। ପିନ୍ଧି ସାରିଲା ପରେ ମୁଣ୍ଡ କୁଣ୍ଡା କୁଣ୍ଡି ହେଇକି ବାହାରି ପଡ଼ିଲା। ଆଉ ଦେଖନ୍ତୁ, ତାପରେ ତାର ବି ଇଚ୍ଛା ନଥିଲା, କାହିଁକିନା ମିଷ୍ଟି ନ ଗଲେ ମୁଁ ଯିବିନି ବୋଲି କହୁଥିଲା ଯେ ମୁଁ କହିଲି ତାକୁ, ନାଇଁ ବାବା, ଯାଇକି ଆସ। କହିବାରୁ ସେ ଖୁସି ମନରେ ରେଡ଼ି ହେଇକି ବାହାରି ପଡ଼ିଲା। ତ ଦେଖନ୍ତୁ, ସେ ତାର ସରିଲା, ମୁଣ୍ଡ କୁଣ୍ଡା କୁଣ୍ଡି ସବୁ ସରିଲା। ସରିଲା ପରେ ସେ ସେପଟ ରୁମ୍କୁ ପଳେଇଲା। ତ ଦେଖ, କ'ଣ ଖାଉଛ ବାବା?
କେକ୍।
କେକ୍ ଖାଉଛ? ତମେ କୁଆଡ଼େ ବାହାରୁଛ ଧନ?
ଖୋର୍ଦ୍ଧା କାମରେ ଆଇବି 6ଟାରେ।
ସନ୍ଧ୍ୟା 6ଟା ନାଇଁ? ଓହୋ, ହଉ। ସିଏ ତାର ଖାଉଛି ସାଙ୍ଗମାନେ, ମୁଁ ମୋର ଟିକେ ଉଷୁମ ପାଣି ବି ଆଗ ପିଉଛି। ସକାଳୁ ଉଠିକି ମୁଁ ପ୍ରତ୍ୟେକ ଦିନ ପିଏ।
ବଢ଼ିଆ ଟେଷ୍ଟି ହେଉଛି କେକ୍।
ଖାଇଦିଅ। ଜ୍ୟାକେଟ୍ ପିନ୍ଧିବ ନା ସ୍ୱେଟର ପିନ୍ଧିବ? ଦେଖନ୍ତୁ ସାଙ୍ଗମାନେ, 5ଟା 20 ହେଇଛି। ତ ବାହାରି ସାରିଲେଣି। ନାନୀ ଅଛି। ଦେଖାଯାଉନି, ପୁରା ଅନ୍ଧାର ହେଇଛି। ଅଲରେଡ଼ି ଚାଲିଲେ ମା ମାନେ। ତ ସମସ୍ତେ ପଳେଇଲେ ଖୋର୍ଦ୍ଧା। ସମସ୍ତେ ଆମେ ଭାଇ, ନାନୀ, ମା, ପୁଅ, ମଝିଆ ନାନୀ ହେଇକି ସବୁ ପଳେଇଲେ। ଆଦି ବାବା ଅଛନ୍ତି ଆଉ ଖୁସି ମାମା, ମିଷ୍ଟି ବାପା, ଏମିତି ଅଛୁ ଆମେ। ଆଉ ତ ଚାଲନ୍ତୁ, ଆଜି ମୁଁ ଜଣେ, ବହୁତ ସାରା କାମ ଅଛି। ଏମିତି କି ଝାଡ଼ୁ ଫାଡ଼ୁ ଖାଲି କରିଦେଇଛି, ଝାଡ଼ୁ କରିଦେଇଛି। ତ ଖାସ ହେଇଗଲା ସକାଳେ ଉଠିକି ଥଣ୍ଡା ଥଣ୍ଡା ଇଏରେ ପାଗରେ। ତ ସବୁ ଓଳାଓଳି କାମ ମୁଁ ସାରି ଦେଇଛି। ତ ଯିବା ଏବେ ମଇଳା ପକାଇବା ପାଇଁ, ତାପରେ ଷ୍ଟାର୍ଟ କରିବା ଗାଧେଇବା। ଆଉ ଏଇ ଦେଖନ୍ତୁ, ମୁଁ ଯାଉଛି ଅଳିଆ ପକାଇବା ପାଇଁ। ଯାଇକି ମୁଁ ସାଙ୍ଗେ ସାଙ୍ଗେ ପକେଇକି ଆସେ। ଆଉ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଘରେ ତ ଆଜି କେହି ନାହାନ୍ତି, ଯାଇଛନ୍ତି ସବୁ ଖୋର୍ଦ୍ଧା ମଝିଆ ଭାଇଙ୍କ କାମରେ। ତ ଭାଇ ଚାଲିଯିବା ପରେ କିଛି କାଗଜପତ୍ର ହେଇନଥିଲା। ହେଇନଥିଲା ନା ମାନେ କ'ଣ, ଟିକେ ଲେଟ୍ ହେଇଯାଏ, ଲେଟ୍ ବି ହେଇନି ତ କରାହେଉଥିଲା। ତ ଲିଗାଲ୍ ହେୟାର ଆସିଲା, ନୋଟିସ୍ ଆସିଲା ଯେ ଯାଇଛନ୍ତି। ବଡ଼ ଭାଇ, ମା, ନାନୀ, ବଡ଼ ନାନୀ, ମଝିଆ ନାନୀ, ପୁଅ ହେଇକି ଯାଇଛନ୍ତି। ଏବେ ଆମେ ଅଛୁ ଖୁସି, ଆଦି, ମିଷ୍ଟି, ମିଷ୍ଟି ବାପା, ମୁଁ ହେଇକି ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ଅଟା ଚକୁଡ଼ି ଦେଉଛି, ରୁଟି କରିଦେବି, କାହିଁକିନା ମିଷ୍ଟି ଭଜା, ରୁଟି ଭଜା ଖାଇକିନା ସ୍କୁଲ ଯିବ। ସେଥିପାଇଁ ମୁଁ ବନଉଛି, ଚାରି ଜଣଙ୍କ ପାଇଁ ବନେଇ ଦେଉଛି। ମୁଁ ତ ଛତୁଆ ଖାଇବି। ତ ଚାଲନ୍ତୁ, ରୁଟି ଦଳି ସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଟା ଚକଟା ମୋର ସରିଲାଣି, ହେଇ ଆସିଲାଣି। ଦେଖନ୍ତୁ, ଅଟା ଚକଟା ହେଇଗଲାଣି ମୋର ଅଲରେଡ଼ି। ଏବେ ବନେଇବି ରୁଟି। ରୁଟି ବନେଇ ସାରିଲା ପରେ ମୁଁ ମିଷ୍ଟି ମାଆକୁ ଉଠେଇବି। ଉଠେଇକି ବ୍ରସ୍ ଫ୍ରସ୍ କରିକି ସେ ଖାଇକି ଯିବ। ତାପରେ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, କାହିଁକିନା ମୁଁ ନିଜେ କ୍ୟାମେରା ଧରିକି ସବୁ କାମ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି, ଆଉ କେତେ ଗୁଡ଼ିଏ କାମ ବି ମୁଁ କ୍ୟାପଚର୍ କରିପାରୁନି। ତ ଯଦି ବି ଭୁଲ ହେଉଥାଏ, ତାହେଲେ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ତାପରେ ଏମିତି ମୋର ଅଭ୍ୟାସ ବି ନାହିଁ କ୍ୟାମେରା ଧରିକି ଭିଡ଼ିଓ ବନେଇବା, ଇଏ ବନେଇବା। କିନ୍ତୁ ମୁଁ ଏବେ ନୂଆ ନୂଆରେ ଷ୍ଟାର୍ଟ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି, କଥା କହିବାରେ ବି ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ମୋର ରୁଟି ହେଇ ଆସିଲାଣି। ଏବେ ଖାଲି ମିଷ୍ଟି ମା ଖାଇବେ, ଆଉ ଟିକେ ପରେ ଖୁସି, ଆଦି ଆଉ ମିଷ୍ଟି ବାବା ପାଇଁ ବନେଇଦେବି। ଏବେ ଗୋଟେ ହେଲେ ତା ପାଇଁ କାଫି, ମିଷ୍ଟି ମା ପାଇଁ। ରୁଟିକୁ ଆଳୁ ଭଜା ବନେଇଛି, ଦେଖନ୍ତୁ। ତ ସାଙ୍ଗମାନେ, ମା ମାନେ ତ ଆଉ ବହୁତ ସକାଳେ, ମାନେ ପାହାନ୍ତିଆ ଭୋର ସକାଳେ ଆଉ କ'ଣ ବା ଖାଇକି ଯାଇଥାନ୍ତେ? ତ କିଛି ଖାଇନାହାନ୍ତି, ଖାଲି କପଟେ କପଟେ ଚା ଖାଲି ପିଇ ଯାଇକି ଯାଇଛନ୍ତି। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି ରୁଟି ମୋର। ଏଠି ଭଜା ବସିଛି, ଆଳୁ ଭଜା। ଆମ ପିଲାମାନଙ୍କୁ ଆଳୁ ଭଜା ବହୁତ ପସନ୍ଦ। ରୁଟି ସାଙ୍ଗରେ ଆଳୁ ଭଜା ହିଁ ଖାଆନ୍ତି। ଦେଖନ୍ତୁ। ତ ଦେଖନ୍ତୁ, ଆଦି କେମିତି ସ୍କିପିଂ କରୁଛି। ବାହାରିଲେଣି ମିଷ୍ଟିର ମିଷ୍ଟି ବାପା ହେଇକି ମିଷ୍ଟିକୁ ଛାଡ଼ିବା ପାଇଁ ସ୍କୁଲ ବାହାରିଲେଣି। ଚାଲ, ଗେଟ୍ ଖୋଲ ଧନ। ବାଏ ଧନ, ଗେଲୁ ଗେଲୁ, ବାଏ ଗେଲୁ ନା, ବାଏ ବାଏ। ହଉ ଚାଲ। ଏ ନାନୀ ଅଛନ୍ତି। ହାପି ବାବା, କ'ଣ ଖାଉଛ ବାବା? କ'ଣ ଖାଉଛ? ଜେଜେବାବା କୁଆଡ଼େ ଗଲେ? ଓହୋ, ସିଏ କୁଣ୍ଡଉନି କେବେ। ହଉ ଯାଅ ଯାଅ, ବାଏ ବାଏ। କୋକୋ ମାମା, ବାଏ ବାଏ। ତ ମିଷ୍ଟି ମାମା ସ୍କୁଲ ପଳେଇଲାଣି ସାଙ୍ଗମାନେ।
ଦେଖନ୍ତୁ, ଟାଇମ୍ କେତେଟା ବାଜିଲାଣି? 9ଟା ହେବା ପାଇଁ ଆଉ 15 ମିନିଟ୍ ଅଛି। ଦେଖନ୍ତୁ, ଘର ପୁରା ଖାଲି, ଏପଟେ ରୁମ୍ ବି ଖାଲି, ଏପଟେ ରୁମ୍ ବି ଖାଲି, ସବୁ ଖାଲି, କେହି ନାହାନ୍ତି ଆଜି। ଦେଖନ୍ତୁ, କେହି ନାହାନ୍ତି, ପୁରା ସୁନସାନ ଲାଗୁଛି। ମାତ୍ର ଗୋଟେ ପିଲାଟେ ଅଛି, ସବୁବେଳେ ଖାଲି ସେ ଲାଜ ହେଉଛି, ମୁହଁ ଲୁଚୁଛି। କାହିଁକି ଲାଜ ହେଉଛି କେଜାଣି, ସବୁବେଳେ ଲାଜ। ଯେତେବେଳେ ବି ମୁଁ ତାକୁ କ୍ୟାମେରା ପକାଏ ତ ସିଏ ଲାଜ ହୁଏ। ସେ ବଡ଼ ଝିଅ ବି ସେମିତି। ଏ ଦେଖ, ଆସିଲାଣି, ଲାଜରେ ସେ ପଶିଗଲା ଭିତରକୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଏବେ ରୋଷେଇ ଆରମ୍ଭ କରିବା। ଆଉ ମୁଁ ଚାଲିଲି ରୋଷେଇ ଘର, ଚା ବସେଇବି ଏବେ। ଚା ବି ପିଇନି ଏପର୍ଯ୍ୟନ୍ତ। ଚା ବସେଇଥିବି, ମିଷ୍ଟି ବାପା ମିଷ୍ଟିକୁ ଛାଡ଼ିକି ଆସିଲା ବେଳକୁ ଚା ହେଇଯାଇଥିବ, ମିଶିକି ଆମେ ପିଇବୁ। ଆଉ ତ ମୁଁ ଚାଲିଲି ନାନୀଙ୍କ ବାରିକୁ, ଧନ୍ୱନ୍ତରୀ ପତ୍ର ନେଇକି ଯିବି। ନେଇକି ଗଲେ ମୁଁ ଚା ବନେଇବି। ଏଇଠି ପହଞ୍ଚିଲିଣି। ଦେଖନ୍ତୁ, ଆମ ବାରିପଟେ ଜମା ଖରା ବାଜୁନି, କିନ୍ତୁ ଏପଟେ ବହୁତ ଖରା, ବହୁତ ବହୁତ ଭଲସେ ବାଜୁଛି ଖରା। ତ ଦେଖନ୍ତୁ, ଏଇ ସେଇ ଧନ୍ୱନ୍ତରୀ ପତ୍ର। ଦେଖନ୍ତୁ, ଏ ପତ୍ର ମୁଁ ନେଇକି ଯିବି, ନେଇଗଲେ ଚା ବନେଇବି। ଆଉ ଏଇ ଦେଖନ୍ତୁ, ଏଇ ସେଇ ଧନ୍ୱନ୍ତରୀ ପତ୍ର। ତ ମୋତେ ତ ଚାରେ ପକେଇକି ପିଇବାକୁ ଭଲ ଲାଗେ। ଏହାକୁ ଲେମନ୍ ଗ୍ରାସ୍ ବି କୁହନ୍ତି। ଦେଖନ୍ତୁ।
ଆଇରନ୍ ସରିଲା କି ନାହିଁ ମୋର?
ହଁ, ସରିଲାଣି, ସରିଲାଣି। ଗୋଟେ ଅଛି, ଦୁଇଟା ସରିଲାଣି, ଆଉ ଗୋଟେ ଅଛି। ଆଉ କେତେଟାରେ ଯିବ କି?
ମୁଁ 10:30ରେ ଯିବି। ସେ ପଛପଟଟା ଭଲରେ ସେ ଧଡ଼ିରେ ଦେବ ଆଇରନ୍।
ହଁ।
ସେଇଟା ରହିଯାଉଛି ଆଇରନ୍ଟା।
ହଉ, ତମେ ଯାଅ, ଗାଧେଇ ବାଧେଇକିନା ଆସିବ, ତାପରେ ଯିବ ଆଉ। ହଁ।
ହଁ।
ଶୁଣୁଛ ନା ନାଇଁ? ତମେ ଆସିଲା ବେଳକୁ କେତେଟା ହବ?
ଆସିଲେ ଟାଇମ୍ ଆଉ କହି ହେଉଛି କି? କାମ ସରିଲେ ଆସିବି ଆଉ।
ଓହୋ, ଆସିଲା ବେଳକୁ ଟିକେ ପରିବା ନେଇକି ଆସିଥିବ ଆଉ, ହେଲା।
କାମ ଶୀଘ୍ର ସରିଲେ ଆଣିବି ପରିବା।
ହଉ।
କ'ଣ ଆଣିବି କି ପରିବା?
ଫୁଲକୋବି ଆଣିବ, ଟମାଟୋ ଟିକେ ଆଣିବ, ଆଉ ଦେଖିକି ଆଣିବ ଆଉ। ହଉ।
ହଉ। ମିଶ୍ର ମାମା ଗାଡ଼ି ପଶି ଦେଉଛନ୍ତି। ମୁଁ ବ୍ୟାଙ୍କ ଯିବି ତ, ବ୍ୟାଙ୍କରେ କାମ ଅଛି। ଗାଡ଼ି ମଇଳା ହେଇକି ଥିଲା, ଭିତରେ ରଖିଥିଲୁ। ଆଉ ଗାଡ଼ି ପୋଛି ସାରିଲେ ମୁଁ ବାହାରିବି ମୋ କାମରେ। ହେଲମେଟଟା ଧରିକି ଆସିଲ?
ହଁ, ଏଇଠି ରଖିଛି। ନିଅ। ହୁଁ, ବାଏ ବାଏ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଜିର, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା।